ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି ଦିନର ବଡ଼ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଚାଷୀମାନଙ୍କ ପାଇଁ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ଚାଷୀଙ୍କୁ ମିଳିବ ସବସିଡି। 1.08 ଲକ୍ଷ କୋଟି ଟଙ୍କାକୁ ମିଳିଲା ମଞ୍ଜୁରୀ। ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି ମୋଦି ସରକାର। ଖରିଫ ଋତୁ ପାଇଁ କେନ୍ଦ୍ର ସରକାର 1.081 କୋଟି ଟଙ୍କାର ଉର୍ବରକୁ ସବସିଡି ମଞ୍ଜୁରୀ ଦେଇଛନ୍ତି। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ପିଏମ୍ କିଷାନ ଯୋଜନା 14ତମ କିସ୍ତି ଆସିବା ପୂର୍ବରୁ କୃଷକମାନଙ୍କ ପାଇଁ ଆଉ ଏକ ଖୁସି ଖବର ପାଉଛନ୍ତି ଦେଶର କୋଟି କୋଟି କୃଷକ। ଯାହା କୃଷକମାନଙ୍କ ପାଇଁ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଏହି ସମୟରେ ଯାହା ବିଗ୍ ଅପଡ଼େଟ୍ ନ୍ୟୁଜ୍ ଆସୁଛି। ମନସୁଖ ମାଣ୍ଡଭିୟ କହିଛନ୍ତି ଯେ ଦେଶର 325ରୁ 350 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଉପଯୋଗ ହେଉଛି। ସେହିପରି 100ରୁ 125 ଲକ୍ଷ ମେଟ୍ରିକ୍ ଟନ୍ ପିଏପି ଏବଂ ଏନ୍ପିକେ ବ୍ୟବହାର ହେଉଥିବା ବେଳେ 50ରୁ 60 ଲକ୍ଷ ମେଟ୍ରିକ୍ ଟନ୍ ଏମ୍ଓପି ବ୍ୟବହାର କରାଯାଉଛି। ତେବେ ଏମ୍ଆର୍ପି ବୃଦ୍ଧି ନ ହେବା ପାଇଁ ସବସିଡି ବଢ଼ାଇଛନ୍ତି ମୋଦି ସରକାର, ଯାହାଦ୍ୱାରା ଉଚିତ ସମୟରେ କୃଷକମାନଙ୍କ ସାର ମିଳିପାରିବ। ଖରିଫ ଫସଲ ପାଇଁ ସାର ମୂଲ୍ୟ ବୃଦ୍ଧି ନ କରାଇବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ଖରିଫ ଫସଲ ପାଇଁ ସାର ବୃଦ୍ଧି କରାଯିବ ନାହିଁ ବୋଲି ସରକାର ନେଇଛନ୍ତି ନିଷ୍ପତ୍ତି। ତେବେ ଏଥିପାଇଁ ଭାରତ ସରକାର ଖରିଫ ଋତୁର ଫସଲ ପାଇଁ ସବସିଡି 1,08,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ସହିତ IT hardware ପାଇଁ ମୋଟ 17,000 କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ ସହ ଉତ୍ପାଦନ ଆଧାରିତ ପ୍ରୋତ୍ସାହନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ତେବେ ଏହି ପ୍ରୋତ୍ସାହନ ଯୋଜନାରେ 3.35 ଲକ୍ଷ କୋଟି ଟଙ୍କାର ଉତ୍ପାଦନ ଏବଂ 2,430 2430 କୋଟି ଟଙ୍କା ନିବେଶ କରିବା ନେଇ ଅନୁମାନ କରାଯାଇଛି। ଏହାଦ୍ୱାରା ସିଧାସଳଖ ଭାବରେ ପ୍ରାୟ 75,000 ଲୋକଙ୍କୁ ନିଯୁକ୍ତି ମିଳିବା ନେଶ ଆଶା ରହିଛି, ଯାହାଦ୍ୱାରା ସମସ୍ତ କୃଷକମାନଙ୍କର ଏହା ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି। ସରକାର ସମସ୍ତ ସାରକୁ କମାଇଛନ୍ତି। ସାରର ରେଟ୍ ଯାହା ସେ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ କୃଷକମାନଙ୍କ ପାଇଁ ଆସୁଛି ବଡ଼ ବିଗ୍ ଅପଡ଼େଟ୍ ନ୍ୟୁଜ୍, ଯାହା ଏହି ସମୟର ଯାହା କୃଷକମାନଙ୍କ ପାଇଁ ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ସବସିଡି ନ୍ୟୁଜ୍। ନିଶ୍ଚିତ ଭାବରେ କୃଷକମାନଙ୍କୁ ଏହା ସେୟାର କରନ୍ତୁ। କୃଷକଙ୍କୁ ସବସିଡି ଦେବେ ମୋଦି ସରକାର। ଖୁସି ଖବର, ଚାଷୀମାନଙ୍କୁ ମିଳିବ ସବସିଡି। 1.08 ଲକ୍ଷ କୋଟି ଟଙ୍କାକୁ ମିଳିବ ମଞ୍ଜୁରୀ। ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି। ଦେଶର କୃଷକମାନଙ୍କ ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଛନ୍ତି ଏକ ଉପହାର। ସମସ୍ତ କୃଷକମାନଙ୍କୁ ଏହା ସେୟାର କରନ୍ତୁ ନିଶ୍ଚିତ ଭାବରେ। ଯଦି ବି ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।